ମରାମତି ବେଳେ ଶ୍ରମିକଙ୍କ ଉପରେ ଭୁଶୁଡ଼ି ପଡ଼ିଲା ବ୍ରିଜ୍। ଜମ୍ମୁର ବନ୍ତାଲାବ ଅଞ୍ଚଳରେ ଏକ ଓଭରବ୍ରିଜ୍ ଭୁଶୁଡ଼ିଛି। ବ୍ରିଜ୍ର ଭଗ୍ନାଂଶ ତଳେ ୫ରୁ ୭ ଜଣ ଶ୍ରମିକ ଚାପି ହୋଇଥିବା ଆଶଙ୍କା। ଜମ୍ମୁ କାଶ୍ମୀରରେ ଅଘଟଣ। ମରାମତି ବେଳେ ଶ୍ରମିକଙ୍କ ଉପରେ ଭୁଶୁଡ଼ି ପଡ଼ିଲା ବ୍ରିଜ୍। ଶୁକ୍ରବାର ଜମ୍ମୁର ବନ୍ତାଲାବ ଅଞ୍ଚଳରେ ଏକ ଓଭରବ୍ରିଜ୍ ଭୁଶୁଡ଼ିଛି। ବ୍ରିଜ୍ର ଭଗ୍ନାଂଶ ତଳେ ୫ରୁ ୭ ଜଣ ଶ୍ରମିକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ବ୍ରିଜ୍ ଭୁଶୁଡ଼ିବା ପରେ ଉଦ୍ଧାରକାରୀ ଦଳ ରେସ୍କ୍ୟୁ ଅପରେସନ ଆରମ୍ଭ କରିଛନ୍ତି। ଏଥିରେ ସ୍ଥାନୀୟ ପ୍ରଶାସନ, ପୋଲିସ ସହ ସେନା ନିୟୋଜିତ ହୋଇଛି। ଭଗ୍ନାବଶେଷ ତଳେ ଶ୍ରମିକ ଚାପି ହୋଇ ରହିଛନ୍ତି। ପ୍ରଶାସନ ଏବେ ଉଦ୍ଧାର କାର୍ଯ୍ୟକୁ ଗୁରୁତ୍ୱ ଦେଉଛି। ମିଳିଥିବା ସୂଚନା ଅନୁସାରେ ବ୍ରିଜ୍ଟି 2002 ମସିହାରେ ତିଆରି ହୋଇଥିଲା। ଏବେ ଚାଲିଥିଲା ବ୍ରିଜ୍ର ମରାମତି କାର୍ଯ୍ୟ। ଏକାଧିକ ଶ୍ରମିକ ବ୍ରିଜ୍ର ତଳ ପାର୍ଶ୍ୱରେ ରହି ମରାମତି ଜାରି ରଖିଥିବା ବେଳେ ଗୋଟିଏ ପାର୍ଶ୍ୱ ହଠାତ୍ ଶ୍ରମିକଙ୍କ ଉପରେ ଭୁଶୁଡ଼ି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କଠାରୁ ବ୍ରିଜ୍ ଭୁଶୁଡ଼ିବା ଖବର ପାଇ ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ। ଭଗ୍ନାବଶେଷ ତଳୁ ଦୁଇ ଜଣ ଶ୍ରମିକଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଇଛି। ଆହୁରି ୫ରୁ ୭ ଜଣ ଶ୍ରମିକ ଏବେ ବି ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ତେବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିଜେପି ବିଧାୟକ ଶ୍ୟାମଲାଲ ଶର୍ମା କହିଛନ୍ତି, ଏହା ଏକ ପୁରୁଣା ବ୍ରିଜ୍ ଥିଲା। ମରାମତି ପାଇଁ ଟେଣ୍ଡର କରାଯାଇଥିଲା। ବ୍ରିଜ୍ର ମୂଳଦୁଆକୁ ସୁଦୃଢ଼ କରିବା ଲାଗି କାର୍ଯ୍ୟ ଚାଲିଥିଲା। ତେବେ ଗାଡ଼ି ଯିବାବେଳେ କମ୍ପନ ଯୋଗୁଁ ବ୍ରିଜ୍ ଭୁଶୁଡ଼ି ଥାଇପାରେ। ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ଜିଲ୍ଲା ପ୍ରଶାସନ, ପୋଲିସ ଓ ଭାରତୀୟ ସେନା ନିୟୋଜିତ ଅଛନ୍ତି। ରେସ୍କ୍ୟୁରେ ଏକାଧିକ ଜେସିବି ସହ ବଡ଼ ବଡ଼ କଟର ମେସିନ୍ ଲଗାଯାଇଛି। ବ୍ରିଜ୍ର ଭଗ୍ନାବଶେଷର କେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ କେତେ ଶ୍ରମିକ ଫସି ରହିଛନ୍ତି, ତାହା ଚିହ୍ନଟ କରାଯାଇ ଉଦ୍ଧାରକୁ ଗୁରୁତ୍ୱ ଦିଆଯାଉଛି। ତେବେ ବ୍ରିଜ୍ କାର୍ଯ୍ୟରେ ପାଖାପାଖି 10 ଜଣ ଶ୍ରମିକ ନିୟୋଜିତ ଥିଲେ ବୋଲି ସୂଚନା ମିଳିଛି।